ପ୍ରଧାନମନ୍ତ୍ରୀଙ୍କ ଫିଲ୍ମ ଷ୍ଟାଇଲ ଲଭଷ୍ଟୋରୀ, ନାପକିନରେ ଲେଖି ଦେଇଥିଲେ ଲଭ ଲେଟର। ଜାଣନ୍ତୁ କିଏ ସେ ପ୍ରଧାନମନ୍ତ୍ରୀ ଓ ତାଙ୍କ ଲଭଷ୍ଟୋରୀ। ଭାରତରେ ଏମିତି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କ ଲଭଷ୍ଟୋରୀ ବେଶ୍ ଫିଲ୍ମ ଅନ୍ଦାଜର ରହିଥିଲା। ଏହି ପ୍ରଧାନମନ୍ତ୍ରୀ ନିଜ ହୃଦୟର କଥା ଏକ ନାପକିନରେ ଲେଖିକରି ନିଜ ପ୍ରେମିକାଙ୍କୁ ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା କିଏ ସେହି ରୋମାଣ୍ଟିକ୍ ପ୍ରଧାନମନ୍ତ୍ରୀ ଏବଂ କ'ଣ ଥିଲା ପୁରା କାହାଣୀ। ତେବେ ଆମେ ଆପଣଙ୍କୁ କହୁଛୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ କଥା, ଯିଏ ବର୍ତ୍ତମାନର କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ପ୍ରଥମ ଦେଖାରେ ହିଁ ହୃଦୟ ଦେଇ ବସିଥିଲେ। ରାଜୀବ ଓ ସୋନିଆଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା 1965 ମସିହାରେ। ସେତେବେଳେ ଉଭୟ ରାଜୀବ ଏବଂ ସୋନିଆ କ୍ୟାମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢୁଥିଲେ। ସେହି ସମୟରେ ରାଜୀବ ଗାନ୍ଧୀ ସେଣ୍ଟ ଆଣ୍ଡ୍ରିଉ ରୋଡରେ ଅବସ୍ଥିତ ଏକ ଗ୍ରୀକ୍ ରେସ୍ତୋରାଁକୁ ଖୁବ୍ ଯାଉଥିଲେ। ଏହି ଗ୍ରୀକ୍ ରେସ୍ତୋରାଁର ନାମ ଥିଲା ବାର୍ସିଟି, ଯାହାର ମାଲିକ ଥିଲେ ଚାର୍ଲସ ଏଣ୍ଟୋନି, ଯିଏକି ରାଜୀବ ଗାନ୍ଧୀଙ୍କର ବେଶ୍ ଘନିଷ୍ଠ ବନ୍ଧୁ ଥିଲେ। ଦିନେ ସୋନିଆ ଗାନ୍ଧୀ ଏହି ଗ୍ରୀନ୍ ରେସ୍ତୋରାଁରେ ଇଟାଲିଆନ ଖାଦ୍ୟ ଖାଇବାକୁ ଯାଇଥିଲେ। ସଂଯୋଗବଶତଃ ସେଦିନ ସେଠାକୁ ରାଜୀବ ଗାନ୍ଧୀ ମଧ୍ୟ ଲଞ୍ଚ କରିବାକୁ ଯାଇଥିଲେ। ସେହି ସମୟରେ ସୋନିଆଙ୍କୁ ଦେଖିବା ମାତ୍ରେ ରାଜୀବ ତାଙ୍କ ପାଖେ ନିଜ ହୃଦୟ ହାରି ବସିଥିଲେ। ଯାହାପରେ ରାଜୀବ ଗାନ୍ଧୀ ହୋଟେଲରୁ ଏକ ନାପକିନ୍ ନେଇ ସେଥିରେ ଏକ କବିତା ଲେଖିଥିଲେ। ତାପରେ ହୋଟେଲ ମାଲିକ ତଥା ନିଜ ବନ୍ଧୁ ଚାର୍ଲସ ଏଣ୍ଟୋନିକୁ ସହଜରେ ସେ ଏକ ୱାଇନ୍ ବୋତଲ ସହ ନାପକିନରେ ଲେଖିଥିବା କବିତା ସୋନିଆ ଗାନ୍ଧୀଙ୍କ ପାଖେ ପହଞ୍ଚାଇଥିଲେ। ସୋନିଆଙ୍କୁ ମଧ୍ୟ ପ୍ରଥମ ନଜରରେ ରାଜୀବ ଗାନ୍ଧୀ ବେଶ୍ ପସନ୍ଦ ହୋଇଥିଲେ। ସେତେବେଳେ ସୋନିଆ ଜାଣିନଥିଲେ କି ରାଜୀବ ଗାନ୍ଧୀ ଭାରତର ଏକ ବଡ଼ ରାଜନୈତିକ ପରିବାରର ପୁଅ ଅଟନ୍ତି ବୋଲି। ସୋନିଆ ଗାନ୍ଧୀ ପିତା ମଧ୍ୟ ସେମାନଙ୍କ ରିଲେସନସିପରେ ଆଦୌ ଖୁସି ନଥିଲେ। ବିବାହ ପୂର୍ବରୁ ସେ ସର୍ତ୍ତ ରଖିଥିଲେ କି ସେମାନେ ଏକ ବର୍ଷ ଯାଏଁ ପରସ୍ପରକୁ ଦେଖା କରିବେ ନାହିଁ, ତାପରେ ଯାଇ ସେ କୌଣସି ନିଷ୍ପତ୍ତି ନେବେ। ଏଭଳି ଥିଲା ରାଜୀବ ଓ ସୋନିଆଙ୍କ ପ୍ରେମ କାହାଣୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।